ହରେ କୃଷ୍ଣ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ପ୍ରଭାତ ଅବକାଶ ର କବି ପରିଚୟ, କବିତାର ପୃଷ୍ଠଭୂମି, କବିତାର ଶବ୍ଦାର୍ଥ, ଭାବାର୍ଥ, ଅଭ୍ୟାସ କାର୍ଯ୍ୟ, ଏସବୁଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଏହାକୁ ଶ୍ରବଣ କରନ୍ତୁ। ଆଉ ଶ୍ରବଣ କରିବା ପୂର୍ବରୁ ସମସ୍ତେ ଏହି ଚ୍ୟାନେଲକୁ ଅନ୍ୟମାନଙ୍କୁ, ତୁମର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବାର ଅର୍ଥ ଯେତେ ସବୁ ଭିଡ଼ିଓ କରାଯିବ ସବସ୍କ୍ରାଇବ୍ କଲେ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମେ ଘରେ ବସି ତାକୁ ସହଜରେ ଶୁଣି ପଢ଼ି ତୁମେ ଉପକୃତ ହେବ। ପ୍ରଥମେ ଆରମ୍ଭ କରିବା ପ୍ରଭାତ ଅବକାଶ। ପ୍ରଭାତ ଅବକାଶ ତମର ଲେଖିଛନ୍ତି ବନମାଳୀ ଦାସ, କବି ବନମାଳୀ ଦାସ। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଭକ୍ତ ଅର୍ଥ ସେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି। ସେ ଜଗନ୍ନାଥର ଭକ୍ତ, ସେ ନିଶ୍ଚିତ ରୂପେ ପୁରୀରେ ବାସ କରୁଥିଲେ ଆଉ ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁତ ଭଜନ ଆଉ ଜଣା ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ, ସଙ୍ଗୀତମୟ, ଅତି ସୁନ୍ଦର। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଇଏ ହେଉଛି ଆମର କବି ପରିଚୟ। ଆଉ ଏଥିରେ କବିତାର ପୃଷ୍ଠଭୂମି, ଅର୍ଥାତ୍ କେଉଁ ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି ଏହି କବିତା ମାଧ୍ୟମରେ, ସେ ହେଉଛି ପୃଷ୍ଠଭୂମି। ପ୍ରଭାତ ଅବକାଶ କବିତାଟି ବନମାଳୀ ପଦ୍ୟାବଳୀରୁ ସଂଗୃହୀତ ହୋଇଛି। ନିଦ୍ରାଗତ କୃଷ୍ଣଙ୍କର ନିଦ୍ରାଭଙ୍ଗ ନିମିତ୍ତ ଜନନୀ ଯଶୋଦାଙ୍କର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ମଧୁର ବାକ୍ୟଗୁଡ଼ିକ ମଧୁର ସ୍ପର୍ଶ ଦେଖିବାକୁ ମିଳିଥାଏ। ଶ୍ରୀକୃଷ୍ଣଙ୍କର ନିଦ୍ରାଜନିତ ବିଳମ୍ବ ଓ ଜାଗ୍ରତ ହେବାର କାରଣ ତଥା ଏଥିରେ ବର୍ଣ୍ଣିତ ହୋଇଛି। ଜାଗ୍ରତ ହେବାର କାରଣ କଥା ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ତୁମେମାନେ ସମସ୍ତେ ଏହାକୁ ମନ ଦେଇ ଶୁଣ। ପ୍ରଥମେ ଆମେ ଏ କବିତାଟିକୁ ପଠନ କରିବା। ପ୍ରଭାତ ଅବକାଶ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁକୁରଟେ ପିକ କୁକୁଟ ଡାକିଲେ ପରଖର ହେ ବଂଶୀଧର।
ନିଶି ପାହିଲା ଏଥର ହେ ବଂଶୀଧର। ଡାକେ ଯଶୋବନ୍ତୀ ବାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନି ରହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଡ଼ି ଖଣ୍ଡ ସଙ୍ଗେ ଭୁଞ୍ଜ ବିସର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନ କର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛର, ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ବଂଶୀଧର, ବଂଶୀଧର। ଇଏ ଥିଲା ଆମର ରସବୋଧ କବିତା ଆବୃତ୍ତି। ବର୍ତ୍ତମାନ ଆମେ ଏଇ କବିତାକୁ ପାଠ କରିବା, ଅର୍ଥାତ୍ ଏ କବିତାର ଶବ୍ଦାର୍ଥ ଆଉ ଭାବାର୍ଥ ମୁଁ ତୁମକୁ ଏକା ସାଙ୍ଗରେ ବୁଝେଇ ବୁଝେଇ ନେବି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। ନିଶି, ନିଶି କହିଲେ ରାତି। ବଂଶୀଧର, ବଂଶୀଧର ଅର୍ଥ ଭଗବାନ କୃଷ୍ଣ ବଂଶୀବାଦନ କରୁଥିଲେ, ସଦାସର୍ବଦା ସେ ବଂଶୀ ଧରୁଥିଲେ, ତେଣୁ ତାଙ୍କୁ ବଂଶୀଧର ନାମ ଦିଆଯାଇଛି। ଆଉ ଭଗବାନଙ୍କୁ ମାତା ଯଶୋଦା ବଂଶୀଧର ବୋଲି ଏଠାରେ ସମ୍ବୋଧନ କରି ସ୍ନେହରେ ବାତ୍ସଲ୍ୟ ମମତାରେ ଡାକୁଛନ୍ତି। ତାପରେ ଆସିଲା କ'ଣ? ଶୁକ। ଶୁକ ଅର୍ଥ ଶୁଆ, କାକ କାଉ, ପିକ କୋଇଲି, କୁକୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ। ଇଏ ଥିଲା ଆମର ଶବ୍ଦାର୍ଥ। ଉଠ ନିଶି ପାହିଲା ଏଥର ହଏ, ମାତା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ହେ ବଂଶୀଧର, ରାତି ପାହିଲାଣି, ଏଥର ତୁମେ ଶଯ୍ୟା ତ୍ୟାଗ କର। ଆଉ ମନ୍ଦିରରେ ଶୁଆ, ବୃକ୍ଷରେ କାଉ କୋଇଲି ତଥା କୁକୁଡ଼ାର ରାବ ଶୁଭିଲାଣି ବୋଲି ମାତା ଯଶୋଦା କୃଷ୍ଣଙ୍କୁ ଏହିପରି କହି ଉଠାଉଛନ୍ତି। ତାପରେ ଦ୍ୱିତୀୟ ପଙ୍କ୍ତି, ଡାକେ ଯଶୋବନ୍ତୀ ଭାଳି। ଯଶୋବନ୍ତୀ କହିଲେ ମାତା ଯଶୋଦା, ଭାଳି ଚିନ୍ତିତ ହୋଇ, ଉଠ ମୋର ବନମାଳୀ। ବନମାଳୀ କହିଲେ ଭଗବାନଙ୍କର ଅନ୍ୟ ଏକ ନାମ, ଯିଏ ବନର ମାଳା ଧାରଣ କରନ୍ତି ତାଙ୍କୁ ବନମାଳୀ କୁହାଯାଏ। ଭଗବାନ କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ତାଙ୍କର ଗୋପ ସଖାମାନେ ବନରେ ଫୁଲର ମାଳା ତିଆରି କରି ଭଗବାନ କୃଷ୍ଣଙ୍କୁ ପିନ୍ଧାଇ ଦିଅନ୍ତି। ଆଉ ସେ ମାଳା ପିନ୍ଧି ଭଗବାନ ସନ୍ଧ୍ୟାବେଳେ ଗାଈ ବାଛୁରୀ ଚରେଇ ଫେରିଲା ବେଳେ ଏ ମାଳା ପିନ୍ଧିଥାନ୍ତି, ତେଣୁ ତାଙ୍କୁ ବନମାଳୀ ବୋଲି ଡକାଯାଏ। ଶ୍ରୀମୁଖ ଦେବୀ ପଖାଳି, ପଖାଳି ଅର୍ଥ ଧୋଇଦେବି, ମାତା କହୁଛନ୍ତି। ଝରିରେ ରଖିଛି ବାସନୀ ରହେ। ଝରି କହିଲେ ଜଳପାତ୍ର, ବାସନୀର କହିଲେ ସୁବାସିତ ଜଳ। ତ ଏଠାରେ ମାତା କହୁଛନ୍ତି, ମାତା ଯଶୋଦା ବନମାଳୀ ବି କହୁଛନ୍ତି ଯେ ସେ ଉଠିଲେ ଜଳପାତ୍ରରେ ଥିବା ସୁବାସିତ ଜଳରେ ତାଙ୍କର ମୁହଁକୁ ଧୋଇଦେବେ। ତୃତୀୟ ପଙ୍କ୍ତି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ ବଂଶୀଧର। ଅମୃତ ପାଣି କଦଳୀ କହିଲେ ଏକ ପ୍ରକାର କଦଳୀ। ଲବଣୀ ଦଧିକୁ ମନ୍ଥନ କଲେ ତା ଉପରେ ଯେଉଁ ଆସ୍ତରଣ ଉପରେ ଭାସେ, ଅର୍ଥାତ୍ ଚହ୍ଲା ଉପରେ ଭାସୁଥିବା ପଦାର୍ଥକୁ ଲହୁଣୀ କୁହାଯାଏ, ତାକୁ ଲବଣୀ ମଧ୍ୟ କୁହାଯାଏ। ତ ଲବଣୀର ଅର୍ଥ ଲହୁଣୀ। ଲବଣୀ ସଙ୍ଗତେ ଗୋଳି, ଗୋଳି ଅର୍ଥ ମିଶାଇ। ଅଧାମ, ଅଧାମ କହିଲେ ରାବିଡ଼ି। କ୍ଷୀରକୁ ବାରମ୍ବାର ସିଝେଇବା ଆଉ ସେଥିରେ କିଛି ଚିନି ପକାଇବା ଦ୍ୱାରା ସେ ରାବିଡ଼ିରେ ପରିଣତ ହୋଇଯାଏ। ଗୋଟିକା, ଗୋଟିକା ଅର୍ଥ କ'ଣ? ପେଡ଼ା। ରାବିଡ଼ିକୁ ଯେତେବେଳେ ଆମେ କଠିନ କରିଦେବା, ସିଝେଇ ସିଝେଇ ଆହୁରି ସିଏ ପେଡ଼ା ହେଇଯିବ। ସେ କହୁଛନ୍ତି ତା ସହିତ କ'ଣ କରିବି? ଖୁଆଇବା।
ମୁଁ ଭୁଞ୍ଜାଇବା ଅର୍ଥ ଖୁଆଇବା, ମୁଁ ତମକୁ ଏସବୁ ଖୁଆଇବି ବୋଲି କହୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। କହୁଛନ୍ତି ଅମୃତ ପାଣି କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଡ଼ି ଓ କନ୍ଦ ସହିତ ସର ମୁଁ ତୁମକୁ ଖୁଆଇଦେବି। ଏସବୁ ମାତା ଯଶୋଦା କୃଷ୍ଣଙ୍କୁ ଉଠେଇବା ଛଳରେ ଏସବୁ ଅତି ଆନନ୍ଦରେ କହୁଛନ୍ତି। ତ ଭଗବାନଙ୍କୁ ମାତା କେତେ ପ୍ରକାର ଖାଦ୍ୟ ଦେଉଛନ୍ତି। ଏ ଖାଦ୍ୟ ଦ୍ୱାରା ଭଗବାନ ଆଗ୍ରହରେ ଉଠିବେ ଆଉ ଉଠିକିରି ସେ ଗୋରୁକୁ ନେଇ ବଣକୁ ଚାଲିଯିବେ। ଆଜି ମାତା ଯଦି ଏତେ ପ୍ରକାର ଖାଦ୍ୟ ଭଗବାନଙ୍କୁ ଦେଉଛନ୍ତି, ତାଙ୍କୁ କେତେ ଆନନ୍ଦ ପ୍ରାପ୍ତ ହେଉଥିବ। ତେଣୁ ଆମେ ତ ଭଗବାନଙ୍କୁ ଏସବୁ ଏତେ ମୂଲ୍ୟବାନ ପଦାର୍ଥ ଦେଇପାରିବା ଅତି କଷ୍ଟ। ଆମେ ଅତି କମରେ ଭଗବାନଙ୍କୁ କିଛି କମ୍ ମୂଲ୍ୟର ପଦାର୍ଥ ଦେଇପାରିବା, ଯେଉଁଟାକି ଭଗବାନ ଗୀତାରେ କହିଛନ୍ତି, ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ ପତ୍ରମ ପୁଷ୍ପମ ଫଳମ ତୋୟମ। ପତ୍ରମ କହିଲେ ତୁଳସୀ ପତ୍ର, ପୁଷ୍ପମ କହିଲେ ଫୁଲ, ଫଳମ କିଛି ଫଳ, ତୋୟମ ଜଳ, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯେ ମୋତେ ଭକ୍ତିରେ ସ୍ନେହରେ ଶ୍ରଦ୍ଧାରେ ଏସବୁ ପ୍ରଦାନ କରେ, ତଦହମ ସେ ସବୁକୁ ମୁଁ ଅସ୍ନାମି ଖାଏ। ତେଣୁ ଭଗବାନ ନିଜେ ସବୁ ଅର୍ଜୁନଙ୍କ ମାଧ୍ୟମରେ ଗୀତାରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ପ୍ରେମ ସ୍ନେହ ଶ୍ରଦ୍ଧା ଓ ଭକ୍ତିରେ ମୋତେ ପତ୍ରଟିଏ ଫୁଲଟିଏ ଫଳଟିଏ କିମ୍ବା ପାଣି ମୁନ୍ଦିଏ ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ। ଗ୍ରହଣ କରେ ଅର୍ଥ ଭଗବାନ କହୁଛନ୍ତି ମୁଁ ତାକୁ ଖାଏ। ତେଣୁ ମାତା ତ ସର ପୁଳି ଲବଣୀ ଅଧାମ ଗୋଟିକା ଏସବୁ ଦେଉଥିଲେ, ଆମେ ତ ଏସବୁ ଯଦି ଦେଇପାରିବାନି, ଅତି କମରେ ପତ୍ରଟିଏ ଫୁଲଟିଏ ଫଳଟିଏ ପାଣି ମୁନ୍ଦିଏ ଦେଇପାରିବା, ଯେଉଁଥିରେ କି କିଛି ପଇସା ଖର୍ଚ୍ଚ ହୁଏନି। ଏସବୁ ଦେଇ ଆମେ ପୁଣ୍ୟ ଅର୍ଜନ କରିପାରିବା ଆଉ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହୋଇପାରିବା ଜୀବନରେ। ତାପରେ ପଙ୍କ୍ତି ଆମେ ପଢ଼ିବା, ମାତା ଯଶୋଦା କ'ଣ କହୁଛନ୍ତି। ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ବଂଶୀଧର। ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ସେ କହୁଛନ୍ତି ଉଠ, ଭଗବାନ କୃଷ୍ଣଙ୍କର ନାମ କେତେ ପ୍ରକାର ମାତା ଯଶୋଦା କହୁଛନ୍ତି। ଉଠ ରାମ ବାସୁଦେବ, ଅର୍ଥ ଭଗବାନଙ୍କ ରାମ ନାମ ହେଉଛି ରାମ। ଭଗବାନ କୃଷ୍ଣଙ୍କର ନାମ ଗୋଟିଏ ରାମ, ଆହୁରି ଗୋଟେ କ'ଣ ବାସୁଦେବ। ବାସୁଦେବ କାହିଁକି ହେଲା ନା ସେ ବସୁଦେବଙ୍କର ପୁତ୍ର, ତେଣୁ ତାଙ୍କୁ ନାମ ଦିଆହେଲା ବାସୁଦେବ। ଆହୁରି କ'ଣ କହୁଛନ୍ତି ଗୋ ଗୋଷ୍ଠେ, ଗୋ ଗୋଷ୍ଠେ କହିଲ ଗାଈ ଗୋଠ। ଉଛର ଅର୍ଥ ବିଳମ୍ବ, ଦଧି ଅନ୍ନ କହିଲେ ଦହି ଭାତ, ଉଛର ହେବ କହିଲେ ଡେରି ହେବ। ଆହୁରି କହୁଛନ୍ତି ନଦୀ କୂଳେ କରିବ ଆହାର, ଆହାର କହିଲେ ଭୋଜନ।
ହେଲେ କ'ଣ କହିଲେ ମାତା ଏଇଠି? ସେ କହୁଛନ୍ତି, ହେ ରାମ, ହେ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହୋଇଯିବ, ଆଉ ସଙ୍ଗରେ ଦହି ଭାତ ନେଇ ନଈ କୂଳରେ ଖାଇବ। ଏସବୁ କହୁଛନ୍ତି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ। ଆଉ ଭଗବାନ କୃଷ୍ଣ ଯେଉଁ ଗାଈ ଚରେଇବାକୁ ନେଉଥିଲେ, ତାର କେତେ ଗାଈ ଥିଲା? 9 ଲକ୍ଷ ଗାଈ ଥିଲା। ତାର ଗାଈ ଗୋଷ୍ଠରେ 9 ଲକ୍ଷ ଗାଈ, ଅର୍ଥ ତାଙ୍କ ମେଳରେ 9 ଲକ୍ଷ ଗାଈ ସେ ଚରେଇବାକୁ ନେଉଥିଲେ। ତା ସହିତ ତାଙ୍କର ସାଙ୍ଗସାଥିମାନେ, ଗୋପ ବାଳକମାନେ ମଧ୍ୟ ଅନେକ ଗାଈ ଚରେଇବାକୁ ନିଅନ୍ତି। ଆଉ ସେଥିରେ ଯେଉଁ ଚରେଇବାକୁ ନେଲାବେଳେ କ'ଣ କରନ୍ତି? ଭଗବାନ କୃଷ୍ଣ ସାଙ୍ଗରେ ତାଙ୍କର ଭୋଜନ, ଅର୍ଥାତ୍ କିଛି ଟିଫିନ୍ ଧରିକି ଯାଆନ୍ତି ଜଙ୍ଗଲକୁ। ଆଉ ସେ ଯେତେବେଳେ ଖାଇବେ, ଯମୁନା କୂଳରେ ବସିକିରି ଖାଇବେ, ଯମୁନା ନଦୀ କୂଳରେ। ଆଉ ଯମୁନା ନଦୀ କୂଳରେ ସବୁ ଗୋପବାଳକମାନଙ୍କ ସହିତ ବସିକିରି ଏକାଠି ଖାଇବେ। ଭଗବାନ କୃଷ୍ଣ ମଝିରେ ବସିଥିବେ, ଚାରିପଟେ ତାଙ୍କର ସଖାମାନେ ବସିଥିବେ, ତାଙ୍କ ସାଙ୍ଗମାନେ ବସିଥିବେ, ଖାଉଥିବେ। ଆଉ ଏ ସାଙ୍ଗ ଭାବୁଥିବ କୃଷ୍ଣ ମୋ ଆଡ଼େ ମୁହଁ କରିଛି, ସେ ସାଙ୍ଗ ଭାବିଥିବ କୃଷ୍ଣ ମୋ ଆଡ଼େ ମୁହଁ କରିଛି, ଏ ବନ୍ଧୁ ଭାବିଥିବ କୃଷ୍ଣ ମୋ ଆଡ଼େ ମୁହଁ କରିଛି। ଅର୍ଥାତ୍ କୃଷ୍ଣ ସବୁଆଡ଼େ ଚାହୁଁଥିଲା ପରି ସେ ବସିଥିବେ। ଆଉ ଯେଉଁ ଭୋଜନ କରୁଥିବେ ତାକୁ କହୁଛନ୍ତି ପୁଳିନ ଭୋଜନ। ଭଗବାନଙ୍କର ଯମୁନା କୂଳରେ ଗୋପବାଳକମାନଙ୍କ ସହିତ ଯେଉଁ ଭୋଜନ, ତାକୁ କହୁଛନ୍ତି ପୁଳିନ ଭୋଜନ। ଏହିପରି ଭାବରେ ଭଗବାନ ଭୋଜନ କରନ୍ତି। ଆଉ ସାଙ୍ଗମାନଙ୍କର, କୃଷ୍ଣ ଭଗବାନ ହେଲେ ମଧ୍ୟ ତାଙ୍କର ଗୋପ ସାଙ୍ଗମାନଙ୍କର, ସଖାମାନଙ୍କର ଅଇଁଠା ହାତରୁ ଅଇଁଠା ଖାଦ୍ୟ ଆଣିକିରି ଖାଇଦିଅନ୍ତି। ଆଉ ଗୋପବାଳକମାନେ କ'ଣ କରନ୍ତି? ତାଙ୍କ ମା' ମାନେ ଯେଉଁ ଟିଫିନ୍ ଦେଇଥିବେ, ଆଉ ଖୋଲିଲା କ୍ଷଣି ସାଙ୍ଗେ ସାଙ୍ଗେ ଆଗ କୃଷ୍ଣଙ୍କୁ, କାହ୍ନାଙ୍କୁ ଆଗ ଦିଅନ୍ତି। କାହ୍ନା, ଆଉ ଆମ ମା ଏ ଖାଦ୍ୟ ଦେଇଛି, କେତେ ସ୍ୱାଦ, ଦେଖେ ଦେଖେ କହିକିରି କୃଷ୍ଣଙ୍କୁ ଦିଅନ୍ତି। ଆଉ କୃଷ୍ଣ ତାକୁ ଆଗ୍ରହରେ ଖାଇଦିଅନ୍ତି। ଏଥିରୁ ଆମେ ଜାଣୁଛନ୍ତି, ଆମେ ମଧ୍ୟ ଯଦି କୃଷ୍ଣଙ୍କୁ ଘରେ ରୋଷେଇ କରିକିରି କିଛି ଖାଦ୍ୟ ପଦାର୍ଥ, ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ ଦେବା, ଭଗବାନ ଖାଇବେ ଆମର ମଧ୍ୟ। କାରଣ ଭଗବାନ ସଦାସର୍ବଦା ଆମ ପାଖରେ, ଆମ ସର୍ବତ୍ର ବିଦ୍ୟମାନ, ସବୁ ସ୍ଥାନରେ ଅଛନ୍ତି। ତେଣୁ ଆମେ ମଧ୍ୟ ଦେବା ଆବଶ୍ୟକ। ଯଦି କିଛି ଦେଇପାରୁନାହାନ୍ତି, ଅତି କମରେ ତୁଳସୀ ପତ୍ରଟିଏ, ଫୁଲ ଟିକେ, କିଛି ଫଳ ଯଦି ଆଣିଛନ୍ତି ବଜାରରୁ, କିଛି ଫଳ ଟିକେ ଆଉ ଜଳ ମୁନ୍ଦେ ମଧ୍ୟ ଦେଇପାରିବା। ତାପରେ କ'ଣ କହୁଛନ୍ତି ଦେଖିବା। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ପଥଶ୍ରମ ଅର୍ଥ କଷ୍ଟ, ରାସ୍ତା ଚାଲି ଚାଲି କାଲି ତୁ କଷ୍ଟ ପାଇଛୁ କି? ଅଳସ ଅର୍ଥ ଅଳସୁଆ, ଅଶକତ କହିଲେ ଦୁର୍ବଳ। ତେଣୁ ମାତା କ'ଣ କହୁଛନ୍ତି ଏଠି? ବାଛୁରୀ ଚରାଇ ଯାଇ, ତୁ ଯେତେବେଳେ ବାଛୁରୀକି ଚରାଇବାକୁ ନେଇଥିଲୁ କାଲି, ପଥଶ୍ରମ ପାଇ କାଲି ତୁ ରାସ୍ତା ଚାଲି ଚାଲି କଷ୍ଟ ଅନୁଭବ କରୁଛୁ, ତେଣୁ ଅଳସୁଆ ହେଇକିରି ତୁ ଶୋଇଛୁ କି? ଆଉ ତୋର ଶରୀର କଷ୍ଟ ହେଉଛି କି ବୋଲି ମା କୃଷ୍ଣଙ୍କୁ ଏହିପରି ପାଖରେ ବସି କହୁଛନ୍ତି। ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ ଯୋଗୁଁ କ୍ଳାନ୍ତ ହୋଇପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ, ଦେହ ଦୁର୍ବଳ ଲାଗୁଛି କି? କୃଷ୍ଣଙ୍କୁ ଏହିପରି ବୁଝେଇ ବୁଝେଇ ଉଠଉଛନ୍ତି। ଯେପରି ଆମେ ଶୋଇଥିଲେ ସକାଳୁ ଆମ ମା ଆମକୁ ଉଠାଏ, ସ୍କୁଲ ଆଉ ଟ୍ୟୁସନ୍ ଯିବା ସମୟ ହୋଇଯାଇଥିବ, ସେତେବେଳେ ମା ମଧ୍ୟ ଆମକୁ ଏହିପରି ଉଠାନ୍ତି। ତାପରେ ପଢ଼ିବା କ'ଣ କହୁଛନ୍ତି। ସିଂହଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ ବଂଶୀଧର। ମାତା କହୁଛନ୍ତି, ସିଂହଦ୍ୱାରରେ ଗୋପସୁତମାନେ ତତେ ଡାକ ଦେଲେଣି। ଗୋପସୁତ କହିଲେ ଗୋପାଳ ବାଳକ। ଆଉ ଗୋପାଳ ବାଳଙ୍କ ଅନେକ ଗୋପାଳ ବାଳକ ଥିଲେ। ଆଉ କେତୋଟି ମୁଖ୍ୟ ଗୋପାଳ ବାଳକର ନାମ ହେଉଛି ସୁବଳ, ମଧୁମଙ୍ଗଳ, ସୁଦାମ, ଶ୍ରୀଦାମ, ଦାମ, ସପ୍ତକୃଷ୍ଣ ଇତ୍ୟାଦି। ଏମାନେ ତାଙ୍କର ସବୁ ସଖା ଥିଲେ, ସାଙ୍ଗ ଥିଲେ। ଆମର ଯେମିତି ସ୍କୁଲରେ ସମସ୍ତେ ସାଙ୍ଗ ଅଛନ୍ତି। ଆହୁରି କହୁଛନ୍ତି ଗୋପ ବାଳକ ମାନେ କ'ଣ କହୁଛନ୍ତି? ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ଅର୍ଥ ଯାହାର ଚ୍ୟୁତ ନାହିଁ, ଯାହାର କେବେ ନଷ୍ଟ ନାହିଁ, ତାକୁ ଅଚ୍ୟୁତ ବୋଲି କହନ୍ତି। ଭଗବାନଙ୍କୁ ଗୋପବାଳକ ମାନେ ଅଚ୍ୟୁତ ବୋଲି ଡାକନ୍ତି। ଅଚ୍ୟୁତ ଅର୍ଥ ନ ଚ୍ୟୁତ, ଯାହାର କେବେ ନଷ୍ଟ ନାହିଁ, ଅର୍ଥାତ୍ ଭଗବାନ କେବେ ମରନ୍ତିନି, ଭଗବାନ କେବେ ଜନ୍ମ ହୁଅନ୍ତିନି, ଭଗବାନ ସଦା ସର୍ବଦା ଅଛନ୍ତି। କିନ୍ତୁ ଆମେ ମାଆଙ୍କ ଗର୍ଭରୁ ଜନ୍ମ ହେଉ ଆଉ ଆମର ସେ ଶେଷ ଅବସ୍ଥା ହେଲେ ଆମେ ମୃତ୍ୟୁବରଣ କରୁ, କିନ୍ତୁ ଭଗବାନଙ୍କର ଜନ୍ମ ନାହିଁ, ଭଗବାନଙ୍କର ମୃତ୍ୟୁ ନାହିଁ। ତେଣୁ ଭଗବାନ ଗୀତାରେ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ମୋର କର୍ମ ଅତି ନିତ୍ୟ, ଅତି ଆନନ୍ଦମୟ। ତେଣୁ ଏହିପରି ଭାବରେ ଯଶୋଦା ତାଙ୍କୁ ଉଠାଉଛନ୍ତି। କ'ଣ କହିଲେ? ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ଦିନକର କହିଲେ ସୂର୍ଯ୍ୟ, ଆକାଶରେ ଉଦୟ, ସୂର୍ଯ୍ୟ ଉଦୟ ହେଲେଣି। ତେଣୁ ଏ ଅଚ୍ୟୁତ ତୁମେ ଉଠ। ସିଂହଦ୍ୱାରରେ ରହିକିରି, ଅର୍ଥ ଗେଟ୍ ପାଖରେ ରହିକିରି, ଭଗବାନଙ୍କ ରାଜଦ୍ୱାର ଯେଉଁ ଥିଲା ସେ ଗେଟ୍ ପାଖରେ ରହିକିରି ଗୋପ ବାଳକମାନେ ଏହିପରି ଡାକୁଛନ୍ତି। ସିଂହଦ୍ୱାରରେ ଗୋପ ବାଳକମାନେ ଡାକ ଦେଲେଣି, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ଆଉ କେତେ ସମୟ ଶୋଇ ରହିବୁ ରେ ଅଚ୍ୟୁତ, ଉଠେ ବୋଲି କହି ସେମାନେ ଡାକୁଛନ୍ତି। ଆଉ ଏସବୁ ମାତା କୃଷ୍ଣଙ୍କର ସେଜରେ ବସିକିରି କହି କହି ସୂର୍ଯ୍ୟକୁ କୃଷ୍ଣଙ୍କୁ ଉଠଉଛନ୍ତି। ଆମେ ଶେଷ ପଙ୍କ୍ତି ପଢ଼ିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ସେ କହୁଛନ୍ତି ଉଠ ପ୍ରଭୁ ଚକ୍ରଧର। ଚକ୍ରଧର କହିଲେ ଯିଏ ଚକ୍ରକୁ ଧାରଣ କରନ୍ତି, ସେ ହେଉଛନ୍ତି କିଏ? ଭଗବାନ କୃଷ୍ଣ। ତେଣୁ ତାଙ୍କର ଆଉ ଗୋଟେ ନାମ ଚକ୍ରଧର। ଆଉ ଯିବାକୁ ହେବ ଉଛର, ଉଛର କହିଲେ ବିଳମ୍ବ। ବନକୁ ଗମନ କର, ଗମନ କହିଲେ ଯିବା। ବନମାଳୀ ଚରଣେ କିଙ୍କର ହେ। ଆଉ ଏ ଯେଉଁ ବନମାଳୀ କହିଲେ ଏଇଠି କବିଙ୍କୁ ବୁଝାଏ। ଏଇଠି କବି ବନମାଳୀ କହୁଛନ୍ତି ଚରଣେ କହିଲେ ଆପଣଙ୍କର ପାଦରେ କିଙ୍କର, ମୁଁ ଚାକର। କବି ଏଇଠି ନିଜକୁ ଚାକର ରୂପେ ଘୋଷଣା କରିଛନ୍ତି ଭଗବାନଙ୍କର ଚରଣ ତଳେ। ତେଣୁ ଆମେ ସମସ୍ତେ ସଂସାରରେ ଯେତେ ସବୁ ଅଛନ୍ତି ମନୁଷ୍ୟ ଭଗବାନଙ୍କର ଚାକର। ତେଣୁ ଆମେ ଚାକର ହିସାବରେ ଯେମିତି ସାହୁକାରର ଚାକର ସେବା କରେ, ଆମେ ସେହିପରି ଭଗବାନ କୃଷ୍ଣଙ୍କର ସବୁବେଳେ ସେବା କରିବା ଉଚିତ। କାରଣ ଆମେ ସମସ୍ତେ ଚାକର। ଆଉ ଚାକର ଯେତେବେଳେ ଖୁସି ପାଇବା ପାଇଁ ଚେଷ୍ଟା କରେ, ସେତେବେଳେ ସେ ସାହୁକାରର ସେବା କରେ। ସେହିପରି ଆମେ ଯେତେବେଳେ ଭଗବାନଙ୍କର ସେବା କରିବା, ଆମେ ସେତେବେଳେ ଆନନ୍ଦ ଲାଭ କରିବା। ଆଉ ଯଶୋଦା କ'ଣ କହିଲେ? କବି ଏଇଠି କହୁଛନ୍ତି, କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧାରୀ, ତୁମେ ଶୀଘ୍ର ଉଠ, ଆଉ ବନକୁ ଯିବା ପାଇଁ ବିଳମ୍ବ ହେବ, ତୁମେ ବନକୁ ଗମନ କର, ତୁମ ଚରଣରେ ବନମାଳୀ ଦାସ ସେବକ ହୋଇଛି। ଏହିପରି ଭାବରେ ବନମାଳୀ ତାଙ୍କ କବିତାରେ ଭଗବାନ କୃଷ୍ଣଙ୍କର ଗୁଣଗାନ କରିଛନ୍ତି। ଆଉ ମାତା ଯଶୋଦା ଏସବୁ କହି କହି ପୁତ୍ର କୃଷ୍ଣଙ୍କୁ ଶଯ୍ୟାରୁ ଉଠାଉଛନ୍ତି।
ଇଏ ସରିଛି ଆମର ବର୍ଣ୍ଣନା ପଦ୍ୟର। ବର୍ତ୍ତମାନ ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର କ'ଣ ହେବ? ସକାଳ ହେବାରୁ ଶୁଆ, କାଉ, କୋଇଲି, କୁକୁଡ଼ା ଆଦି ପକ୍ଷୀ ରାବିଲେ। ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ, ପେଡ଼ା, ରାବିଡ଼ି, ଖଣ୍ଡସାର ଇତ୍ୟାଦି ଖୁଆଇବେ ବୋଲି କହିଛନ୍ତି। ଗ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଉତ୍ତର ହେଉଛି ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ପଥଶ୍ରମ ହୋଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ମାତା ଯଶୋଦା କହୁଛନ୍ତି। ଘ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଗୋପ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2, ଉତ୍ତର ଲେଖ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇଯିବାର ସୂଚନା ଦେଉଛନ୍ତି? ଉତ୍ତର ହେଉଛି ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି। ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ତାଙ୍କ ପାଣି ପାତ୍ରରେ ଅର୍ଥାତ୍ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲବଣୀ ମିଶ୍ରିତ ଗୋଟିକା, ଅଧାମ ଖଣ୍ଡ, ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା କହୁଛନ୍ତି? ଉତ୍ତର ହେଉଛି ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ସେଇ ବାଟ ଚଲା ପରିଶ୍ରମ ଯୋଗୁଁ ତାଙ୍କ ଦେହ ଦୁର୍ବଳ ଲାଗୁଛି। ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳେ ଯାଇ ଶୋଇଛନ୍ତି ବୋଲି ମା ଯଶୋଦା ମନରେ ଭାବୁଛନ୍ତି। ତାପରେ ନମ୍ବର ଘ, ଘର ପ୍ରଶ୍ନ ଆସିଲା କ'ଣ? ଏ କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଉଙ୍କି ଉଠିଛି? ଶ୍ରୀକୃଷ୍ଣଙ୍କର ନିଦରୁ ଉଠିବା ବିଳମ୍ବ ହେବାରୁ
ଫୁଟି ଉଠୁଛି।
ଶ୍ରୀକୃଷ୍ଣଙ୍କର ନିଦରୁ ଉଠିବା ବିଳମ୍ବ ହେବାରୁ ମାତା ଯଶୋଦା ତାଙ୍କୁ ଖୁବ୍ ଶ୍ରଦ୍ଧାରେ ଉଠାଇଛନ୍ତି। ଉଠିଲା ମାତ୍ରେ ସୁବାସିତ ଜଳରେ ମୁହଁ ଧୁଆଇ ତାଙ୍କୁ କଦଳୀ, ପେଡ଼ା, ରାବିଡ଼ି, ଖଣ୍ଡ, ସର ପ୍ରଭୃତି ଖୁଆଇବାର ଲୋଭ ଦେଖାଉଛନ୍ତି। କାଲି ବାଛୁରୀ ଚରାଇବାକୁ ଯିବାରୁ ପଥଶ୍ରମ ପାଇ ଶୋଇପଡ଼ିଛନ୍ତି ବୋଲି ମା ମନେ ମନେ ଭାଳି ହେଉଛନ୍ତି। ବଣକୁ ଯିବାବେଳେ ଦଧି ଅନ୍ନ ସଙ୍ଗରେ ନେବା ପାଇଁ ମଧ୍ୟ କହୁଛନ୍ତି। ଏହିପରି ଭାବରେ ଯଶୋଦାଙ୍କର ଅନାବିଳ ମାର ସ୍ନେହର ଚିତ୍ର ଫୁଟି ଉଠିଛି। ହଁ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? ଗୋପାଳ ବାଳକମାନେ ଉଠ ଅଚ୍ୟୁତ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୁଟିକା ପୁଡ଼ି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଉତ୍ତର, ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାର ଅନିତ। ଶ୍ରୀକୃଷ୍ଣ ନିଦ୍ରାରୁ ଉଠିଲା ପରେ ମାତା ଯଶୋଦା ତାଙ୍କୁ ଯେଉଁ ସବୁ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ତାଠାରେ ବର୍ଣ୍ଣିତ ହୋଇଛି। ରାତି ପାଇଲା ନି, ସୂର୍ଯ୍ୟ ଉଦୟ ହେଲେଣି। ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନଥିବାରୁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି, କୁକୁଡ଼ାମାନେ ବାରମ୍ବାର ରାବ ଦେଲେଣି। ତୁମେ ଶୀଘ୍ର ଉଠ। ଉଠିଲେ ଝରିରେ ରଖିଥିବା ସୁବାସିତ ଜଳରେ ତୁମ ମୁହଁ ଧୋଇଦେବି। ତାପରେ ତୁମକୁ କଦଳୀ, ଲବଣୀ ମିଶ୍ରିତ ପେଡ଼ା, ସରପୁଡ଼ି ସହିତ ଖଣ୍ଡ ଓ ସର ଖାଇବାକୁ ଦେବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣର ପ୍ରିୟ, ମାତା ଯଶୋଦା ଶ୍ରୀକୃଷ୍ଣ ସେହି ସବୁ ଖାଦ୍ୟର ଲୋଭ ଦେଖାଉଛନ୍ତି। ବାସ୍ତବରେ ମାତା ଯଶୋଦା ଯେଉଁ ଅନାବିଳ ମାତୃ ସ୍ନେହ ପରିଚୟ ଦେଇଛନ୍ତି, ତାହା ଅନ୍ୟତ୍ର ବିରଳ। ଖ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ କାରଣ ସମ୍ପର୍କରେ ମା ଯଶୋଦା ମନେ ମନେ ଯେଉଁ କଥା ଭାଳି ହେଉଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବା ବିଳମ୍ବ ହୋଇଛି। ମା ଯଶୋଦା ଶ୍ରୀକୃଷ୍ଣ ଉଠାଇବା ପାଇଁ ପ୍ରୟାସ କରିଛନ୍ତି। ସେ କହିଛନ୍ତି ଯେ କାଉ, କୋଇଲି, ଶୁଆ, କୁକୁଡ଼ା ଆଦି ପକ୍ଷୀଙ୍କ କଳରାବରେ ଚାରିଆଡ଼େ ମୁଖରିତ ହେଲାଣି, ସୂର୍ଯ୍ୟ ଉଦୟ ହୋଇଗଲେଣି, ତଥାପି ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରୁନାହିଁ। ତେଣୁ ମା ଯଶୋଦା ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଖଣ୍ଡ, ସର ପ୍ରଭୃତି ଲୋଭନୀୟ ଖାଦ୍ୟ ଖୁଆଇବା ପାଇଁ ଲୋଭ ଦେଖାଉଛନ୍ତି। ଉଠିବା ବିଳମ୍ବ ହେଲେ ଗାଈମାନଙ୍କୁ ନେଇ ଗୋଠକୁ ଯିବାରେ ଡେରି ହେବ ମଧ୍ୟ। ତେଣୁ ସେ ମନେ ମନେ ଭାବୁଛନ୍ତି ଯେ କାଲି ବାଛୁରୀ ଚରେଇବା ପାଇଁ ଶ୍ରୀକୃଷ୍ଣ ବଣକୁ ଯାଇଥିଲା, ପଥ ସମୟ ହେତୁ ଦୁର୍ବଳ ହୋଇପଡ଼ିଛି। ତା ଶରୀରର ଦୁର୍ବଳତା ଯୋଗୁଁ ଅଳସୁଆ ହୋଇ ଶୋଇଛି। ସେଥି ନିମନ୍ତେ ବୋଧହୁଏ ଶ୍ରୀକୃଷ୍ଣ ଉଠିବା ବିଳମ୍ବ ହୋଇଛି। ବାସ୍ତବରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହର ପଟାନ୍ତର ନାହିଁ। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେ ପଦଟି ଲେଖ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ। 5, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। କିଏ ଡାକିଛନ୍ତି? ଯଶୋଦା କେଉଁ ନାମ ଡାକିଛନ୍ତି? ବଂଶୀଧର, ବନମାଳୀ, ରାମ, ବାସୁଦେବ। ଆଉ ଗୋପସୁତ ମାନେ କ'ଣ ଡାକିଛନ୍ତି? ଅଚ୍ୟୁତ। କବି ବନମାଳୀ କ'ଣ ଡାକିଛନ୍ତି? ଚକ୍ରଧର। ଏ କବିତାରେ ତିନି ଜଣ ଭଗବାନ କୃଷ୍ଣଙ୍କୁ ଡାକିଛନ୍ତି ନିର୍ଦ୍ଦେଶ କରିକି। ଯଶୋଦା ଡାକିଲେ, ଗୋପସୁତମାନେ ଡାକିଲେ, କବି ବନମାଳୀ ଡାକିଛନ୍ତି। କବି ବନମାଳୀ କ'ଣ ଡାକିଲେ? ଚକ୍ରଧର। ଗୋପସୁତମାନେ କ'ଣ ଡାକିଲେ? ଅଚ୍ୟୁତ। ମାତା ଯଶୋଦା କ'ଣ ଡାକିଛନ୍ତି? ବଂଶୀଧର, ବନମାଳୀ, ରାମ, ବାସୁଦେବ। 6 ନମ୍ବର, ବଂଶୀ ଧରନ୍ତି ଯେ ସେ ବଂଶୀଧର। ସେହିପରି ଆଉ କେତେ ଶବ୍ଦ ଲେଖିବା। ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଭୂ ଧରନ୍ତି ଯେ ଭୂଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ମହିକୁ ଧରନ୍ତି ଯେ ମହିଧର। 7, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଏଇଟା ଶେଷ ପ୍ରଶ୍ନ। 7ର କ, ବାସୁଦେବ ଉଛର ଗୋଗୋଷ୍ଠେ ହେବ ରାମ ଉଠ। ଆର ଉତ୍ତର କ'ଣ ହେବ? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ। ତାପରେ ପ୍ରଶ୍ନ ଖ, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଆର ଉତ୍ତର ହେବ କ'ଣ? ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ଆଜି ଅଭ୍ୟାସ କାର୍ଯ୍ୟ ଶେଷ ହୋଇଛି। ଆଉ ଅଭ୍ୟାସ କାର୍ଯ୍ୟ ସରିଲେ ମଧ୍ୟ ଏହି କବିତାରେ ଆମେ ଯେଉଁ ଭଗବାନ କୃଷ୍ଣଙ୍କର ପଦ୍ୟ ଆଲୋଚନା କଲେ, ଆଉ ଭଗବାନ କୃଷ୍ଣଙ୍କୁ ପାଇବାକୁ ହେଲେ ଆମକୁ ସଦାସର୍ବଦା ଭଗବାନ କୃଷ୍ଣଙ୍କୁ ମନରେ ଧାରଣ କରିବା ଉଚିତ। ଆଉ ଭଗବାନ ଧାରଣ କରିବାର ଉପାୟ ଏ କଳିଯୁଗରେ ହେଉଛି ଗୋଟିଏ। ସେ ଉପାୟଟି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଯଦି ଆମେ ଏହି ମନ୍ତ୍ରକୁ ସଦାସର୍ବଦା ମନରେ ଧାରଣ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ସହଜରେ ପାଠ୍ୟଗୁଡ଼ିକୁ ମନେ ରଖିପାରିବା। ହରେ କୃଷ୍ଣ।